ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଣିତ ଗ୍ରାମ ପଞ୍ଚାୟତର ଡଗରପଡ଼ା ଗ୍ରାମର 11 ନମ୍ବର ୱାର୍ଡରେ ଚାଲିଥିବା ଜଳ ନିଷ୍କାସନ ପଥ ଡ୍ରେନ୍ ନିର୍ମାଣ କାର୍ଯ୍ୟକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ ଏବେ ଚରମ ସୀମାରେ ପହଞ୍ଚିଛି। ବିନା ବ୍ୟୟ ଆକଳନ, ବିନା କାର୍ଯ୍ୟାଦେଶ ଓ ବିନା ସରକାରୀ ଅନୁମୋଦନରେ ସରକାରୀ ରାସ୍ତା ଖୋଳାଯାଇଥିବା ଅଭିଯୋଗ ଉଠିଥିବା ବେଳେ ସମଗ୍ର ଘଟଣା ଏବେ ପଞ୍ଚାୟତ ପ୍ରଶାସନର ସ୍ୱଚ୍ଛତାକୁ ନେଇ ଗୁରୁତର ପ୍ରଶ୍ନ ସୃଷ୍ଟି କରିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଡ୍ରେନ୍ କାର୍ଯ୍ୟଟି ଅକ୍ଷୟ ମିଶ୍ରଙ୍କ ଘରଠାରୁ ଶୁଣ୍ଢି ମୁହଁ ଛକ ପର୍ଯ୍ୟନ୍ତ ହେବାକୁ ଯୋଜନା ଥିଲା। କିନ୍ତୁ ବର୍ତ୍ତମାନ ତରବରିଆ ଭାବରେ ଗ୍ରାମର ମଝି ଭାଗରୁ ଶୁଣ୍ଢି ଛକ ପର୍ଯ୍ୟନ୍ତ ଖନନ କାର୍ଯ୍ୟ କରାଯାଉଛି, ଯାହାଫଳରେ ପ୍ରକୃତ ଜଳ ନିଷ୍କାସନ ସମସ୍ୟାର ସମାଧାନ ହେବ ନାହିଁ, ବରଂ ସରକାରୀ ଅର୍ଥର ଖୋଲାଖୋଲି ଅପବ୍ୟବହାର ହେଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆହୁରି ସଙ୍ଗୀନ ଯେ ସ୍ଥାନୀୟ ଲୋକଙ୍କ ସହ କୌଣସି ଆଲୋଚନା ନକରି ସରପଞ୍ଚଙ୍କ ପରୋକ୍ଷ ନିର୍ଦ୍ଦେଶରେ ବାହାରର ଜଣେ ଠିକାଦାରଙ୍କ ଦ୍ୱାରା ଉକ୍ତ କାମ କରାଯାଇଛି। ଦିନରାତି ଭେଦ ନ ରଖି ରାତି 10ଟା ପର୍ଯ୍ୟନ୍ତ କାମ ଚାଲୁଥିବା ଓ ଖୋଳାଯାଇଥିବା ମାଟିକୁ ରାତିରେ ବିକ୍ରି କରାଯାଉଥିବା ନେଇ ମଧ୍ୟ ଗୁରୁତର ଅଭିଯୋଗ ଉଠିଛି। ଯଦି ଏହା ସତ୍ୟ ପ୍ରମାଣିତ ହୁଏ, ତେବେ ଏହା ସରକାରୀ ସମ୍ପତ୍ତିର ଅପବ୍ୟବହାରର ଗମ୍ଭୀର ଘଟଣା ହେବ। କାମ ଚାଲିଥିବା ବେଳେ ଗ୍ରାମକୁ ଜଳ ଯୋଗାଣ କରୁଥିବା ପାଣି ପାଇପ୍ କ୍ଷତିଗ୍ରସ୍ତ ହୋଇଥିବାରୁ ଡଗରପଡ଼ାରେ ଏବେ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଖରାଦିନରେ ଲୋକମାନେ ପାଣି ପାଇଁ ହାହାକାର କରୁଥିବା ବେଳେ ପାଇପ୍ ମରାମତି କିମ୍ବା ବିକଳ୍ପ ବ୍ୟବସ୍ଥା କରାଯାଇ ନଥିବାରୁ ଲୋକଙ୍କ କ୍ଷୋଭ ଆହୁରି ବଢ଼ିଛି। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନେ ସରପଞ୍ଚଙ୍କୁ ପଚାରିବାକୁ ଯାଇଥିଲେ ମଧ୍ୟ ସରପଞ୍ଚ କୌଣସି ମତାମତ ଦେବାକୁ ଅସ୍ୱୀକାର କରିଥିଲେ। ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିବା ବେଳେ ସେ ସ୍ପଷ୍ଟ କହିଥିଲେ ଯେ ସେଠାରେ ବର୍ତ୍ତମାନ କୌଣସି ପ୍ରକଳ୍ପ ନାହିଁ। ଏହି ଉତ୍ତର ସମଗ୍ର ଘଟଣାକୁ ଆହୁରି ସନ୍ଦେହଜନକ କରିଦେଇଛି। ସବୁଠାରୁ ଚାଞ୍ଚଲ୍ୟକର ତଥ୍ୟ 23/7/2026 ତାରିଖରେ ସୂଚନା ଅଧିକାର ଆଇନ ଆରଟିଆଇ ମାଧ୍ୟମରେ ସାମ୍ନାକୁ ଆସିଛି। ସରପଞ୍ଚ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାର ନିର୍ଦ୍ଦେଶନ। ପ୍ରାପ୍ତ ତଥ୍ୟ ଅନୁଯାୟୀ, ଏହି ଡ୍ରେନ୍ କାର୍ଯ୍ୟ ପାଇଁ ନା ଆକଳନ ନିର୍ଦ୍ଦେଶ ରହିଛି, ନା ଜାଗା ଚିହ୍ନଟ ହୋଇଛି, ନା କାର୍ଯ୍ୟାଦେଶ ଦିଆଯାଇଛି। ତଥାପି ଗ୍ରାମର ଗୋରାଚାନ୍ଦ ବେହେରାଙ୍କ ପୁଅ ରବି ନାରାୟଣ ବେହେରା ଓ ଜୟରାମ ଦାସଙ୍କ ପୁଅ ଅମର ଦାସ ଡ୍ରେନ୍ ଖୋଳି ମୁକୁଳା ପକାଇଥିବା ଅଭିଯୋଗ ହୋଇଛି। ଖୋଳାଯାଇଥିବା ଡ୍ରେନ୍ ମୁକୁଳା ଅବସ୍ଥାରେ ପଡ଼ି ରହିଥିବାରୁ ବୁଲାଷଣ୍ଢ, ଗୋରୁ, ଛେଳି, ସ୍କୁଲ ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ପଡ଼ି ଆହତ ହେଉଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏହାକୁ ନେଇ ତିର୍ତ୍ତୋଲ ଥାନାରେ ଗ୍ରାମବାସୀଙ୍କ ପକ୍ଷରୁ ଲିଖିତ ଅଭିଯୋଗ ଦାଖଲ ହୋଇଛି। ଘଟଣା ସମ୍ପର୍କରେ ଫୋନ୍ ଯୋଗେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଯାଇଥିବା ବେଳେ ସେ ମଧ୍ୟ କାର୍ଯ୍ୟ ବିଷୟରେ ଅବଗତ ନଥିବା କହିଛନ୍ତି ଏବଂ କନିଷ୍ଠ ଯନ୍ତ୍ରୀଙ୍କ ଠାରୁ ବୁଝି ପରେ ସୂଚନା ଦେବେ ବୋଲି ଜଣାଇଛନ୍ତି। ଗ୍ରାମବାସୀଙ୍କ ମତରେ ସରପଞ୍ଚ, କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ଅସାଧୁ ବୁଝାମଣା ଯୋଗୁଁ ଏହି କାମ ମନମୁଖୀ ଭାବରେ କରାଯାଉଛି ଓ ସରକାର ଅର୍ଥର ଖୋଲାଖୋଲି ଅପବ୍ୟୟ ହେଉଛି। ବର୍ଷା ଋତୁରେ ବିନା କାର୍ଯ୍ୟାଦେଶରେ ସରକାରୀ ରାସ୍ତା ଖୋଳି ଲୋକମାନଙ୍କ ଜୀବନକୁ ବିପଦରେ ପକାଇ ଦିଆଯାଇଥିବାରୁ ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଆଇନଗତ କଠୋର ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ଗ୍ରାମବାସୀଙ୍କ ମୁଖ୍ୟ ଦାବି, ଡ୍ରେନ୍ କାର୍ଯ୍ୟର ସମ୍ପୂର୍ଣ୍ଣ ଦସ୍ତାବିଜ ସାର୍ବଜନୀନ କରାଯାଉ, ବିନା କାର୍ଯ୍ୟାଦେଶରେ ଖନନ କରିଥିବା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଉ, କ୍ଷତିଗ୍ରସ୍ତ ପାଣି ପାଇପ୍ ତୁରନ୍ତ ମରାମତି କରାଯାଉ, ରାସ୍ତା ଓ ଡ୍ରେନ୍ ସୁରକ୍ଷିତ କରାଯାଉ, ସରପଞ୍ଚ, କନିଷ୍ଠ ଯନ୍ତ୍ରୀ ଓ ସମ୍ପୃକ୍ତ ଠିକାଦାରଙ୍କ ଭୂମିକାର ତଦନ୍ତ କରାଯାଉ। ଡଗରପଡ଼ାର ଏହି ଘଟଣା ଏବେ କେବଳ ଗୋଟିଏ ଡ୍ରେନ୍ ନିର୍ମାଣ ବିବାଦ ନୁହେଁ, ବରଂ ପଞ୍ଚାୟତ ସ୍ତରରେ ବିନା ଅନୁମୋଦନରେ ସରକାରୀ କାମ କିପରି ଚାଲୁଛି, ତାହାର ଏକ ଚିନ୍ତାଜନକ ଉଦାହରଣ ଭାବେ ଦେଖାଯାଉଛି। ଏବେ ଜନସାଧାରଣଙ୍କ ନଜର ଜିଲ୍ଲା ପ୍ରଶାସନ ଓ ଉଚ୍ଚ କର୍ତ୍ତୃପକ୍ଷଙ୍କ ପଦକ୍ଷେପ ଉପରେ।
ମୁଁ ମୋର ମାଗିଲି, ମତେ ମୁଁ ମାଗିଲି ଆରଟିଆଇରେ, ସିଏ ମୋର ଡ୍ୟୁ ଟାଇମ୍ରେ ଦେବେ, ମୋତେ 30 ଦିନ ପୂର୍ବରୁ ଦେବେ।
ନମସ୍କାର, ମୁଁ ମନୋଜ ସାହୁ, ଡଗରପଡ଼ା ଗ୍ରାମର, ବଣିତ ପଞ୍ଚାୟତ, କୁଜଙ୍ଗ ବ୍ଲକ। ଆମର ଅଭିଯୋଗ ହେଲା ଏଇଟା, ଏଠି 200 ମିଟର ଦୂରରେ ସ୍କୁଲ ଅଛି। ଏଠି ବେନିୟମ ହିସାବରେ, ମାନେ ଯେଉଁଠି ୱାର୍କ ଅର୍ଡ଼ର ନାହିଁ, କିଛି ଆର ବି ଖୋଳିବାର କିଛି ଆବଶ୍ୟକତା ନଥିଲା। ଏ ଜାଗାରେ ମନକୁ ମନ ଖୋଳିକିରି ଏଠି ଗୋଟେ ଦେଖନ୍ତୁ, ଡ୍ରେନ୍ ଦେଖନ୍ତୁ କେତେ ଗାଢ଼ ହେଇଛି। ସ୍କୁଲ ପିଲା ଯାଉଛନ୍ତି ସ୍କୁଲରେ ବି, ଏ ଯେଉଁ ପିଲା, ଛୋଟ ଛୋଟ ପିଲା, ୟୁପି ସ୍କୁଲଟା ଏଇଟା, ବଡ଼ ହାଇସ୍କୁଲ ହେଇଥାନ୍ତା କିଛି ନାହିଁ। ଏଇଟା ଛୋଟ ପିଲାମାନେ ସ୍କୁଲକୁ ଯାଉଛନ୍ତି, ଏଠି ସାଇକେଲରେ ଗଳି ପଡ଼ୁଛନ୍ତି, ଗୋରୁ ଗାଈ ପଡ଼ୁଛନ୍ତି। ବହୁତ ପ୍ରକାର ସମସ୍ୟାର ଅସୁବିଧା ଏଠି ହେଉଛି। ସେଠୁ ଆମେ ସରପଞ୍ଚ ସାଙ୍ଗରେ ଯୋଗାଯୋଗ କଲୁ। ସରପଞ୍ଚ ତ ନିଜେ ଆସୁନାହାନ୍ତି। ତାଙ୍କ ସରପଞ୍ଚ ଯିଏ ହେଉଛନ୍ତି ଲେଡ଼ିସ୍ ଏଠି, ତାଙ୍କ ସ୍ୱାମୀ ଏଇଠି ମାନେ ଏଠି ପଞ୍ଚାୟତରେ ସେ ଲେଡ଼ିସ୍ ନ ଆସିକିରି ତାଙ୍କ ସ୍ୱାମୀ ଏଠି ମାମତକାର କରୁଛନ୍ତି। ଏଠି ଆମେ କହିବାର ଉଦ୍ଦେଶ୍ୟ ହେଉଛି ଯେ କି ଏ ଯେଉଁ ମାଟି ଏଠୁ ରାତିରେ ଖୋଳା ହେଲା, ଏ ମାଟି ଗଲା କୁଆଡ଼େ? ସରପଞ୍ଚ ଏ ଯେଉଁ କି ୟାକୁ ଏଠି ଦେଢ଼ ମାସ ହେଲାଣି ପଡ଼ିକି ରହିଛି ଡ୍ରେନ୍ଟା, ଏ କାହିଁ ୟାକୁ ଆର ସ୍ଥାୟୀ ସମାଧାନ କିଛି କରୁନାହାନ୍ତି? ସରପଞ୍ଚ ନିଜେ ଆସୁନାହାନ୍ତି। ଆଉ ଜେଇକି ପଚାରିଲା ବେଳେ ଜେଇ କହୁଛନ୍ତି ଏଇଟା ମୁଁ କିଛି କରିନି କି ମୁଁ ଜାଣିନି। ୱାର୍କ ନେମ୍ ପ୍ଲେଟ୍ ବି ନାହିଁ ଏଠି, ଫଳକ କେତେ କେବେଠୁ କାମ ଆରମ୍ଭ ହେବ, କେବେ ଯେଉଁ ସରିବ, ତାର ବି କିଛି ପ୍ରମାଣ ନାହିଁ ଏଠି।
ନା, ରଞ୍ଜନ କୁମାର ଦାସ, ଆଟ ପୋଷ୍ଟ ଡଗରପଡ଼ା, ବଣିତ ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମର ସମସ୍ୟା ଏହା ହେଲା ଯେ ଡ୍ରେନ୍ ପ୍ରୋଜେକ୍ଟ ଆମର ଥିବା ଆକ୍ସନ୍ ପ୍ଲାନ୍ ଅକ୍ଷୟ ମିଶ୍ର ଘର କତୁରୁ ସୁଣ୍ଡିମୁହଁ ଛକ, କିନ୍ତୁ ଆମ ଗାଁର ଦୁଇ ଜଣ ଯୁବକ ଅମର ଦାସ ପିତା ଜୟରାମ ଦାସ ଆଉ ରବୀନ୍ଦ୍ର ବେହେରା ପିତା ଗୋରାଚାନ୍ଦ ବେହେରା, ଆମର ଏଇଠି ଡ୍ରେନ୍ 17/6/2026ରୁ ଡ୍ରେନ୍ ଖୋଳିକିରି ପକେଇଛନ୍ତି। ତାପରେ ଯିବା ଆସିବାରେ ଆମର ବହୁତ ଅସୁବିଧାରେ ଲୋକ ସମ୍ମୁଖୀନ ହେଉଛନ୍ତି, ଗଳି ପଡ଼ୁଛନ୍ତି, ପିଲା ବି ଯିବା ଆସିବା କରୁଛନ୍ତି। ଏପଟେ ସ୍କୁଲକୁ ଯାଉଛନ୍ତି, ଦୁଇ ତିନିଟା ଶିଶୁ ମନ୍ଦିର ପିଲା ବି ଯାଉଛନ୍ତି, ପିଲା ଟ୍ୟୁସନକୁ ଯାଉଛନ୍ତି, ପିଲା ବି ଗଳି ପଡ଼ୁଛନ୍ତି। ଏମିତିଆ ଅସୁବିଧା ଆମର ସବୁ ଘଟୁଛି। ଆଉ ନାଇଁ, ୱାର୍କ ଅର୍ଡ଼ର ହେଇନି ସେ ବାବଦରେ, କିମ୍ବା ସାଇନ୍ ବୋର୍ଡ଼ ମରା ହେଇନି।
ସେ ବାବଦ ୱାର୍କ ଏ ବାବଦ ସରପଞ୍ଚ
ସରପଞ୍ଚକୁ ମୁଁ ଜଣେଇଥିଲି।
କୋଉଠି କୋଉଠି?
ସରପଞ୍ଚ କହିଲେ ତୁ ସେ ବାବଦରେ କିଛି କହନା, ସେ କାମଟା ହେଇଯାଉ, ଏତିକି କହିଲେ। ତା ବଦରେ ଆମେ ଲିଖିତ ଅଭିଯୋଗ କରିଥିଲୁ, ତହସିଲଦାରଙ୍କୁ ଦେଇଥିଲୁ, ବିଡ଼ିଓଙ୍କୁ ଦେଇଥିଲୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏବେ ଚାହୁଁଛୁ ଏ ସମସ୍ୟାର ସମାଧାନ ହଉ, ଏ ଡ୍ରେନ୍ ପୋତା ଯାଉ, ନହେଲେ ଆମେ ସେ ଦୁଇ ଜଣଙ୍କ ବିରୁଦ୍ଧରେ ଥାନାରେ କମ୍ପ୍ଲେନ୍ କରିବୁ।
ପ୍ରଶାନ୍ତ ବେହେରା, ଡଗରପଡ଼ା ଗ୍ରାମ ଆଉ ବଣିତ ପଞ୍ଚାୟତ, ବଣିତ ପଞ୍ଚାୟତ।
କେତେ ନମ୍ବର ୱାର୍ଡ଼?
11 number ward.
କ'ଣ ହେଇଛି ଏଠି ସମସ୍ୟା?
ଏଠି ଗୋଟେ ଡ୍ରେନ୍ ଆମର ଜୁନ୍ 14 ତାରିଖ ଠାରୁ ଖୋଳା ହେଇଥିଲା। ଆମେ ଜୁନ୍ 14 ତାରିଖରେ ଖୋଳା ହେବା ପରେ ଆମେ ତାକୁ ଜୁନ୍ 24 ତାରିଖ, 23 ତାରିଖରେ ଆମେ ଗୋଟେ ନ୍ୟୁଜ୍ କରିଥିଲୁ, ମିଡ଼ିଆ ବାଲାଙ୍କୁ ଡାକିକି ନ୍ୟୁଜ୍ ଗୋଟେ ବନେଇଥିଲୁ। ଏଠି ବନେଇଲା ପରେ ତାପରେ ଆମେ ଗୋଟେ କମ୍ପ୍ଲେନ୍ ପେପର ରଖିଛୁ, ଗୋଟେ କମ୍ପ୍ଲେନ୍ ଦେଇଛୁ, ତହସିଲଦାର କତିରେ ଗୋଟେ କମ୍ପ୍ଲେନ୍ ଦେଇଛୁ, ବିଡ଼ିଓ କତିରେ ଗୋଟେ କମ୍ପ୍ଲେନ୍ ଦେଇଛୁ। ତାପରେ କମ୍ପ୍ଲେନ୍ ଦେଲା ପରେ ଆର୍ଟିଓରୁ ଗୋଟେ ମଗେଇଛୁ ଯେ ଖାଲି ଗୋଟେ ସିଷ୍ଟମ୍ ବନା ହେଇଛି କ'ଣ ନା ପଞ୍ଚାୟତର ଗୋଟେ ଲିଖିତ ଆକାରରେ ଗୋଟେ ପ୍ରୋଜେକ୍ଟ ବନା ହେଇଛି, ଆର ୱାର୍କର ନାହିଁ କି ଇନଷ୍ଟ୍ରୁମେଣ୍ଟ ନାହିଁ ଏ ଜାଗାରେ। ସେ ଗୋଟେ ୟାକୁ ଖୋଳିକିରି ଜୁନ୍ 14 ତାରିଖ ଖୋଳିକିରି ପକେଇଛନ୍ତି। ଯାହା ଗୋରୁ ଗାଈ ଅସୁବିଧା ହେଉଛନ୍ତି, ପିଲା ସ୍କୁଲ ବାଟ ଏଠି ଯାଇ ପଢ଼ୁଛନ୍ତି। ଆମେ ଚାହୁଁଛୁ ଯେ ଏ ଜାଗା କେମିତି ତୁରନ୍ତ ପୋତା ହେଉ। ଯଦି ପୋତା ନଯାଏ, ଆମେ ଯେଉଁମାନେ ଖୋଳିଛନ୍ତି ସେମାନଙ୍କ ନାଁରେ ଆମେ ଥାନାରେ ଗୋଟେ ଅଭିଯୋଗ କରିବାକୁ ଚାହୁଁଛୁ। ଏବେ ଯାଇ ଦେବୁ ଗୋଟେ ଥାନାରେ ଅଭିଯୋଗ।
ଆମେ ଦେଖିବାକୁ ଚାହୁଁ।
ମାଟି ଏ ଗତ ନ୍ୟୁଜ୍ରେ ଗୋଟେ ସରପଞ୍ଚ କହିଛନ୍ତି ଏ ମାଟି ନେଇ ବିକିଥିଲେ, ଆମେ କମ୍ପ୍ଲେନ୍ କରିଥିଲୁ। କିନ୍ତୁ ସରପଞ୍ଚ ନିଜେ କହିଥିଲେ ଯେ ମାଟି ନେଇ କେଉଁଠି ଗୋଟେ ଠୁଳ କରି ରଖିଛନ୍ତି, କେଉଁ ଜାଗାରେ ଗୋଟେ ରଖିଛନ୍ତି। ସେ ଜାଗାରୁ ସେ ମାଟିକି ସରପଞ୍ଚ ଆଣିକିରି ପୋତା ଯାଉ, ନହେଲେ ସରପଞ୍ଚ ନାଁରେ ବି ବେଳ ପଡ଼ିଲେ ଆମେ ଏଫଆଇଆର୍ ଦେବୁ। ସରପଞ୍ଚ ନିଜେ ମାନିଛନ୍ତି ଯେ ଆମେ ଏ ମାଟିକି ସିଫ୍ଟ କରିଛୁ ଗୋଟେ ଜାଗାକୁ। କେଉଁ ଜାଗାରେ ସିଫ୍ଟ କରିଛନ୍ତି ଆମେ ତ ଜାଣିନୁ, କାହାକୁ ନଗେଇ ସିଫ୍ଟ କରିଛନ୍ତି ଆମେ ବି ଜାଣିନୁ। ଇଏ ଯେମିତି ବିଜେପି ସରକାର କ'ଣ କରିଥିଲା, ଯେମିତି ମାଟି ଚୋରି କରୁଥିଲା ପାରାଦ୍ୱୀପ ଫତେପୁରରେ, ଇଏ ସେମିତି ଏଠି ଆମ ବଣିତ ପଞ୍ଚାୟତ ସରପଞ୍ଚ କ'ଣ କରିଛନ୍ତି, ବିଜେପି ଏମ୍ଏଲ୍ଏ ସହିତ ମିଶିକିରି ଇଏ ମାଟି ଆମ ଡଗରପଡ଼ା ଗାଁରୁ ଚୋରି କରିଛନ୍ତି। ଆମେ ଚାହୁଁଛୁ କେମିତି ତାଙ୍କୁ ଏଫଆଇଆର୍ ଦେବୁ, ସରପଞ୍ଚ ବି ବେଳେ ବେଳେ ଆରେଷ୍ଟ ହେବ। କାହିଁକି ସରପଞ୍ଚ ନିଜେ ମାନିଛି କେଉଁ ଜାଗାରେ ରଖିଛି ମାଟି। ଆମେ ଚାହୁଁଛୁ କେଉଁ ଜାଗାରେ ସେ ମାଟି ରଖିଛି, ସେ ଜାଗାଟା ହିଁ ଆମକୁ ଦରକାର। କାହା ବାରିରେ ନେଇ ମାଟି ଠୁଳ କରୁଛି।
କୁଜଙ୍ଗ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।